ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ସାମ୍ନାରେ ଦେଖିପାରୁଥିବେ, ଇଏ ମୋର ଗୋଲାପ ଗଛ। ବର୍ତ୍ତମାନ ଦେଖିପାରୁଥିବେ ମୋ ଗୋଲାପ ଗଛରେ ବହୁତ ସୁନ୍ଦର ଭାବେ ଗୋଟେ ଫୁଲ ଫୁଟିଛି। ଇଏ ହେଉଛି ଦେଶୀ ଗୋଲାପ, ଇଏ ହେଉଛି ରେଡ୍ କଲର୍ର ଗୋଲାପ। ଆଉ ଦେଖିପାରୁଥିବେ ଏଥିରେ ବହୁତ ସାରା ସବୁ ନୂଆ ନୂଆ କଢ଼ ବି ଆସିଛି, କିଛି ବଡ଼ ଅଛି ଆଉ କିଛି ବହୁତ ହି ଛୋଟ ଆକାରରେ କିଛି କଢ଼ ମଧ୍ୟ ଏଠି ଅଛି। ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି କି ଗୋଲାପ ଗଛରେ ଯଦି ଆପଣ ବର୍ତ୍ତମାନ ଭରପୁର ମାତ୍ରାରେ ଗ୍ରୋଥ୍ ଚାହୁଁଛନ୍ତି, ନୂଆ ନୂଆ ସେଥିରୁ ଡାଳ ବାହାରୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କ'ଣ କରିବେ। ସେ ଭିଡ଼ିଓରେ ମଧ୍ୟ କହିଥିଲି କି ମୁଁ ଗୋଲାପ ଗଛରେ କିଛି ଖତ ଦେଇନି, ଆଜିର ଭିଡ଼ିଓରେ କିଛି ଖତ ଦେବି। ତ ଯେଉଁମାନେ ଗୋଲାପ ଗଛରେ ବର୍ଷା ସିଜନରେ କିଛି ଖତ ଦେବାକୁ ଭାବୁଛନ୍ତି, ସେମାନେ ଆଜିର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଗୋଲାପ ଗଛରେ ଖତ ଦେବା ସହିତ କିଛି ଛୋଟ ଛୋଟ କେୟାର ଟିପ୍ସ ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର ନିଶ୍ଚିତ କରନ୍ତୁ, ଯେଉଁମାନେ କି ଗାର୍ଡେନିଂ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ବର୍ତ୍ତମାନ ଯେଉଁ ଟାଇମ୍ ଚାଲିଛି, ଇଏ ହେଉଛି ବର୍ଷା ସିଜନ୍। ଏହି ଟାଇମ୍ରେ ଗୋଲାପ ଗଛରେ ବହୁତ ଜଲ୍ଦି ଫଙ୍ଗସ୍ ଲାଗିଥାଏ, ତା'ର ପତ୍ରରେ ବି ଆଉ ତା'ର କିଛି ମୂଳରେ ବି। ତ ସର୍ବପ୍ରଥମେ ଆମେ ତା'ର ଏଇ ଯେଉଁ କିଛି ପ୍ରୋବ୍ଲେମ୍ ଅଛି, ଏଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆମେ ପ୍ରଥମେ କରିବା। ତ ଇଏ ହେଉଛି ନା କ'ଣ ନା ମେନ୍ ହେଉଛି ବର୍ଷା ସିଜନ୍ରେ ବହୁତ ଜଲ୍ଦି ଫଙ୍ଗସ୍ ଲାଗିଥାଏ, ଖାସ୍ କରିକି ଗୋଲାପ ଗଛରେ। ଫଙ୍ଗସ୍ କ'ଣ, ତା'ର ପତ୍ରରେ କିଛିଟା ପ୍ରୋବ୍ଲେମ୍ ହେଇଥାଏ ଆଉ ତା'ର ସଏଲ୍ରେ ବି କିଛିଟା ପ୍ରୋବ୍ଲେମ୍ ହେଇଥାଏ। ତ ଯଦି ଆପଣ ସଏଲ୍ ୱେଲ୍ଡନ୍ ରଖିଛନ୍ତି, ଦେନ୍ ତ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣଙ୍କର ସଏଲ୍ ୱେଲ୍ଡନ୍ ନାହିଁ ବା ସଏଲ୍ରେ କିଛି ଫଙ୍ଗସ୍ ଲାଗିଛି, ତାହେଲେ ଆପଣଙ୍କର ଗୋଲାପ ଗଛଟି ବର୍ତ୍ତମାନ ସିଜନରେ ଖାସ୍ କରିକି ବେଶୀ ପ୍ରୋବ୍ଲେମ୍ କରିବ। ଆଗରୁ ତ ଆପଣ ଜାଣିଥିବେ ଖରା ସିଜନ୍ ଚାଲିଥିଲା, ଏହି ବର୍ଷା ସିଜନରେ ଗଛର ଗ୍ରୋଥ୍ ଭଲ ଭାବରେ ହେଇଥାଏ, କିନ୍ତୁ ଫଙ୍ଗସ୍ ବି ବହୁତ ଜଲ୍ଦି ଲାଗିଥାଏ। ତ ବର୍ତ୍ତମାନ ଚାଲନ୍ତୁ ପ୍ରଥମେ ୟାର କିଛି ଟ୍ରିଟମେଣ୍ଟ କରିବା। କି ଯେଉଁ ମୋର ଗୋଲାପ ଗଛ ଆପଣ ଦେଖୁଛନ୍ତି, ଦେଖିପାରୁଥିବେ ଏଇଠି ମୁଁ କିଛି ପାଉଁଶ ପକାଇଥିଲି, ଏଠି ଦେଖିପାରୁଥିବେ ଏଇଠି କିଛି ସ୍ପଟ୍ ବି ଅଛି, ଦେଖିପାରୁଥିବେ ଏସବୁ ପାଉଁଶର କିଛି ସ୍ପଟ୍। ତ ଯଦି ଆପଣଙ୍କ ପାଖରେ କୌଣସି ବି ଫଞ୍ଜିସାଇଡ୍ ନାହିଁ, ତାହେଲେ ଆପଣ ପାଉଁଶରେ ବି ବ୍ୟବହାର କରିପାରିବେ। ସର୍ବପ୍ରଥମେ ଆପଣ କ'ଣ କରିବେ, ଏଇ ଯେଉଁ ବର୍ଷା ସିଜନ୍ ଚାଲିଛି, ଆପଣ ଗୋଲାପ ଗଛକୁ ଟିକେ ଧ୍ୟାନ ଦେବେ। ଧ୍ୟାନ ଦେବେ କ'ଣ, ପ୍ରଥମେ ଯାହା ବି କିଛି ପୁରୁଣା ପତ୍ର ଅଛି ବା କିଛି ହଳଦିଆ ପଡ଼ିଯାଇଥିବା ପତ୍ର ଅଛି, ତାକୁ ଆପଣ ପ୍ରଥମେ କାଢ଼ିବେ। କାରଣ ଏଇ ପତ୍ର ହିଁ ଧୀରେ ଧୀରେ ବୁଢ଼ିଆଣୀ ବସାରେ ଜାଲ ଟାଇପ୍ର ହେଇଯାଏ, ତାପରେ ଧୀରେ ଧୀରେ କରିକି ପୋକ ଲାଗିବା, ଧୀରେ ଧୀରେ ଫଙ୍ଗସ୍ ଲାଗିବା ବି ଆରମ୍ଭ ହେଇଯିବ। ତ ଗୋଲାପ ଗଛ ଯାହା ବି ପୁରୁଣା ପତ୍ର ଅଛି ନା, ତାକୁ ମଝିରେ ମଝିରେ ଆପଣ ସଫା କରିଦିଅନ୍ତୁ। ତ ଦେଖନ୍ତୁ ଏପରି ଭାବରେ କିଛି ପୁରୁଣା ପତ୍ର ଅଛି, ୟାକୁ ମୁଁ ସଫା କରିଦେବି। ଆପଣ ଜମାରୁ ବି ଟେନସନ୍ ନେବେ ନାହିଁ, କାରଣ ଇଏ ପୁରୁଣା ପତ୍ର ବଦଳରେ ଆପଣ ଗଛରେ ବହୁତ ସାରା ନୂଆ ନୂଆ ଗ୍ରୋଥ୍ ବି ଆସିବ। ଇଏ ହେଉଛି ସର୍ବପ୍ରଥମେ ଆପଣ ତୁରନ୍ତ ଏଇ କାମ କରିନିଅନ୍ତୁ। ଆପଣଙ୍କର ଗୋଲାପ ଗଛରେ ଯାହା ବି କିଛି ପୁରୁଣା ପତ୍ର ଅଛି, ସେସବୁ ପତ୍ରକୁ ଆପଣ ଭଲ ଭାବରେ ଚେକ୍ କରନ୍ତୁ। ସେଥିରେ ଯଦି କିଛି ଜାଲ ଜାଲ ଟାଇପ୍ର, ବୁଢ଼ିଆଣୀ ଜାଲ ଟାଇପ୍ର କିଛି ବି ଲାଗୁଛି ବା ଆପଣଙ୍କୁ କିଛି ବି ଖରାପ ପତ୍ର ଲାଗୁଛି କି ସେ ପତ୍ରଟା ଖରାପ ହେଇଯାଇଛି, ତାହେଲେ ତୁରନ୍ତ ତାକୁ ଆପଣ କାଢ଼ି ଦିଅନ୍ତୁ। କାଢ଼ି ସାରିଲା ପରେ କ'ଣ କରିବେ, ଏଥିରେ କିଛି ମେଡ଼ିସିନ ସ୍ପ୍ରେ କରିବେ। ଆପଣ ଜାଣିଛନ୍ତି ମାର୍କେଟରେ ବହୁତ ସାରା ସବୁ ମେଡ଼ିସିନ ବର୍ତ୍ତମାନ ଆସିଗଲାଣି। ତ ମୁଁ ସାଧାରଣତଃ ସାଫ୍ର ଫଞ୍ଜିସାଇଡ଼୍ ବ୍ୟବହାର କରିଥାଏ, ନହେଲେ ନିମ୍ବ ତେଲର ବ୍ୟବହାର କରିଥାଏ। ଦେଖନ୍ତୁ ଏଠି କେତେ ସବୁ ପୁରୁଣା ପତ୍ର ଥିଲା, ଇଏ ପୁରୁଣା ପତ୍ରକୁ ମୁଁ ସବୁ କାଢ଼ି ଦେଇଛି, କାରଣ ଇଏ ପୁରୁଣା ପତ୍ରରେ ଫଙ୍ଗସ୍ ବହୁତ ଜଲ୍ଦି ଲାଗିଥାଏ। ହଁ, ନୂଆ ନୂଆ ଯେଉଁ କଅଁଳିଆ କଅଁଳିଆ ପତ୍ର ଥାଏ ସେଥିରେ ତ ଫଙ୍ଗସ୍ ଲାଗିଥାଏ, କିନ୍ତୁ ପୁରୁଣା ପତ୍ରରୁ ଷ୍ଟାର୍ଟିଂଟା ବହୁତ ଜଲ୍ଦି ହେଇଥାଏ। ତ ଯଦି ଆପଣ ଟ୍ରିଟମେଣ୍ଟ ବର୍ତ୍ତମାନ କରିନେବେ ନା, ତାହେଲେ ବେଶୀ ପ୍ରୋବ୍ଲେମ୍ ଆପଣଙ୍କୁ ହେବ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ ଯାହା ବି କିଛି ମୋର ପୁରୁଣା କିଛି ପତ୍ର ଥିଲା ସବୁଯାକ ମୁଁ କାଢ଼ି ଦେଇଛି, କାରଣ ଏହି ବର୍ଷା ସିଜନରେ ଯଦି ମୁଁ ଏହି କାମ ନ କରିବି ତାହେଲେ ଜାଣିଛନ୍ତି ପତ୍ରରେ ବହୁତ ଜଲ୍ଦି ଫଙ୍ଗସ୍ ଲାଗିଥାଏ। ସାଧାରଣତଃ ବର୍ଷା ପାଣି ପଡ଼ିଲେ ଆଉ ଗଛଟି ବି ଖରାପ ହେବାର ଚାନ୍ସ ରହିବ। ତ ପ୍ରଥମତଃ ଆପଣ ଏଇ କାମ କରିନିଅନ୍ତୁ, ପତ୍ର ଯାହା ବି କିଛି ଗୋଲାପ ଗଛରେ ପୁରୁଣା ପତ୍ର ଅଛି ତାକୁ ସବୁ ଆପଣ ଗଛରୁ କାଢ଼ି ଦିଅନ୍ତୁ। ତାପରେ ଏଥିରେ ଆପଣ କୌଣସି ବି ଫଞ୍ଜିସାଇଡ଼୍ ସ୍ପ୍ରେ କରିପାରିବେ। ତ ମୁଁ ଏଥିରେ ନିଶ୍ଚୟ ଫଞ୍ଜିସାଇଡ଼୍ ସ୍ପ୍ରେ କରିବି। ଆଉ କେଉଁ ଫଞ୍ଜିସାଇଡ଼୍ ସ୍ପ୍ରେ କରିବି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିବେ। ଯେହେତୁ ବର୍ତ୍ତମାନ ମୁଁ କିଛି ଖତ ଦେବି, ତ ଖତ ଦେଇସାରିଲା ପରେ ଏଥିରେ ମୁଁ ଫଞ୍ଜିସାଇଡ଼୍ ସ୍ପ୍ରେ କରିବି। ତ ବର୍ତ୍ତମାନ ଚାଲନ୍ତୁ ଏଥିରେ କିଛି ଖତ ଦେବା। ତ ଖତ ଦେବା ପୂର୍ବରୁ ମୋର ମାଟିକୁ ଟିକେ ଦେଖି ନିଅନ୍ତୁ ବହୁତ ଭଲ ଭାବରେ ଇଏ ବର୍ତ୍ତମାନ ଭୁରଭୁରି ଅଛି। ତ ଏଇପରି ଭାବରେ ମୁଁ ମାଟିକୁ ଟିକେ ଜଷ୍ଟ ହାଲକା ହାଲକା ଖୋଳିଦେବି। ଆପଣ ଦେଖିପାରୁଥିବେ ମୁଁ ବେଶୀ ପ୍ରେସର୍ ବି ଦେଉନି, ଆଉ ବହୁତ ହାଲକା ସା ଇଏ ମୋର ଖୋଳି ବି ହେଇଯାଉଛି। ଏଇଭଳି ଆପଣଙ୍କର ଗୋଲାପର ମାଟି ରହିବା ଆବଶ୍ୟକ, ଯାହାଦ୍ୱାରା କି ଗଛଟି ବହୁତ ଭଲ ଭାବରେ ବଢ଼ିବ ମଧ୍ୟ। ଦେଶୀ ତ ଖାସ୍ କରିକି ବହୁତ ଭଲ ଭାବରେ ବଢ଼ିଥାଏ, କିନ୍ତୁ ପ୍ରୋବ୍ଲେମ୍ ହୁଏ ଆମର ଯେଉଁ ହାଇବ୍ରିଡ଼୍ ଭେରାଇଟି ଅଛି। ମୋ ପାଖରେ ବି ଥିଲା ଗୋଟେ, ସେ କୌଣସି ମୋର ହିଁ କାରଣ ଯୋଗୁଁ ସେ ଖରାପ ହେଇଗଲା। ତ ମୁଁ ଚେଷ୍ଟା କରିବି ଆଉ ଗୋଟେ ହାଇବ୍ରିଡ଼୍ ଗଛ ଆଣିବା ପାଇଁ। ଆଉ ବର୍ତ୍ତମାନ ଯେଉଁ ଦେଶୀ ଗୋଲାପ ଅଛି ସେ ତ ବହୁତ ସୁନ୍ଦର ଭାବେ ଗ୍ରୋଥ୍ ବି କରୁଛି। ତ ଏଥିରେ ଯେଉଁ ଖତ ନେଇଛି ମୁଁ ଆପଣଙ୍କୁ ଟିକେ କହିନେଉଛି ଏଥିରେ କ'ଣ କ'ଣ ସବୁ ଖତ ନେଇଛି। ତ ଯେହେତୁ ବର୍ତ୍ତମାନ ବର୍ଷା ସିଜନ୍ ଚାଲିଛି ନା, ତ ବେଶୀ କିଛି ମୁଁ ଫର୍ଟିଲାଇଜର୍ ଏଥିରେ ନେଇନି, ଆଉ ଯାହା ବି ନେଇଛି ନା ଇଏ ଖୁବ୍ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ନେଇଛି।
ବର୍ଷା ସିଜନରେ ସାଧାରଣତଃ କହିବାକୁ ଗଲେ ଗୋଲାପ ଗଛର ବର୍ତ୍ତମାନ ଡୋରମେନ୍ସି ଟାଇମ୍। ଶୀତ ସିଜନ୍ ପରେ ପରେ ଖରା ସିଜନ୍ ହେଉ, ବର୍ଷା ସିଜନ୍ ହେଉ, ଏଇ ସିଜନଟାରେ ଗୋଲାପ ଗଛ ଟିକେ ରେଷ୍ଟ ନେଇଥାଏ। ଏଇ ଟାଇମ୍ରେ ଆମେ ତାକୁ ବେଶୀ ଫର୍ଟିଲାଇଜର୍ ଦେବା ଦରକାର ନାହିଁ। ତା ମାନେ ନୁହେଁ କି ଆମେ ଆକୁ କୌଣସି ଫର୍ଟିଲାଇଜର୍ ଦେବା ନାହିଁ, ହାଲକା ହାଲକା କିଛି ବି ଫର୍ଟିଲାଇଜର୍ ଦେବା, ଯାହାଦ୍ୱାରା କି ଧୀରେ ଧୀରେ ସେ ତା'ର ଗ୍ରୋଥକୁ ବଢ଼ାଉଥିବ। ଗ୍ରୋଥରେ ଯେମିତି ନ ରହୁ, କଣ୍ଟିନ୍ୟୁସଲି ଧୀରେ ଧୀରେ, ବରଂ ସ୍ପିଡ଼ ନ ହଉ, ଧୀରେ ଧୀରେ କିନ୍ତୁ ତା'ର ଗ୍ରୋଥଟା ହେଉଥାଉ। ତ ଏଥିପାଇଁ ମୁଁ ଅଳ୍ପ କିଛି ଖତର ବ୍ୟବହାର କରିଛି। ତ କ'ଣ କ'ଣ ଖତ ନେଇଛି ଆପଣଙ୍କୁ କହି ନେଉଛି। ଇଏ ହେଉଛି ଗୋବର ଖତ, ଇଏ ହେଉଛି ମୋର ଚାହାପତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଇଏ ହେଉଛି ମୋର କିଛି ମିକ୍ସ ଫର୍ଟିଲାଇଜର୍, ଇଏ ହେଉଛି ନିମ୍ବ ପିଡ଼ିଆ, ଆଉ ଇଏ ହେଉଛି ପାଉଁଶ। ଗୋବର ଖତର କ୍ୱାଣ୍ଟିଟି ଗୋଟେ ମୁଠି ନେଇଛି, ଆଉ ଇଏ ହେଉଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଗୋଟେ ମୁଠି, ବାକି ଆଉ ସବୁ ଯାହା ବି କିଛି ଖତ କହିଲି ସବୁ ଗୋଟେ ଗୋଟେ ଚାମଚ ଲେଖାଏଁ ନେଇଛି। ଏ ଯେଉଁ ମିକ୍ସ ଫର୍ଟିଲାଇଜର୍, ଏଥିରେ ମୋର କିଛି ବୋନ୍ ମିଲ୍ ଆଉ କିଛି ଅଣ୍ଡାର ଖୋଳପା ବି ଆଡ଼୍ ଅଛି। ତ ଆପଣ ଚାହିଁଲେ ବର୍ତ୍ତମାନ ବୋନ୍ ମିଲ୍କୁ ସ୍କିପ୍ କରିପାରିବେ, କାରଣ ବର୍ତ୍ତମାନ ବର୍ଷା ସିଜନ୍ ଏଇନା ବୋନ୍ ମିଲ୍ ଟିକେ ଫଙ୍ଗସ୍ ଲାଗିଥାଏ। ବାକି ଯାହା ବି ଖତ କହିଲି ଆପଣ ସବୁ ନେଇପାରିବେ। ତ ଏଇସବୁ ଖତକୁ ଭଲ ଭାବରେ ମୁଁ ମିଶାଇ ଦେବି। ତ ଏହି ଖତକୁ ଯଦି ମୁଁ ବର୍ତ୍ତମାନ ଦେବି, ତାହେଲେ ପାଖାପାଖି ଆଉ 25 ଦିନ ପରେ ବା ପାଖାପାଖି ମାସେ ପରେ ଯାଇକି ମୁଁ ଯାହା ଖତ ଦେବି, କାରଣ ଯେମିତିକି ମୁଁ କହିଲି ଅଲଗା ସବୁ ଗଛକୁ ପ୍ରତି 15ରୁ 20 ଦିନ ଭିତରେ ଖତ ଦେଲେ ଚଳିବ। ଯେହେତୁ ଗୋଲାପ ଗଛର ବର୍ତ୍ତମାନ ଡୋରମେନ୍ସି ଟାଇମ୍ ଚାଲିଛି ନା, ସେଥିପାଇଁ ଏଥିରେ ଖତର ବ୍ୟବହାର ଖୁବ୍ କମ୍ କରିବି। ଏଥିରେ ଚାହିଁଲେ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍ ବି ଦେଇପାରିବେ, ପ୍ରତି 15 ଦିନରେ ଥରେ ଲେଖା ପତିର ଲିକ୍ୱିଡ଼ ଫର୍ଟିଲାଇଜର୍ ବି ବର୍ତ୍ତମାନ ଦେଇପାରିବେ, ପିଆଜ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ବି ଦେଇପାରିବେ। କିନ୍ତୁ ଅଛି ନା, ପ୍ରାୟତଃ ବହୁତ ଲୋକ କହୁଛନ୍ତି କି ଏ ଫର୍ଟିଲାଇଜର୍ ଦେଇଦିଅ, ସେ ଫର୍ଟିଲାଇଜର୍ ଦେଇଦିଅ, କି ଏମିତି ଦିଅ ସେମିତି ଦିଅ। ତ ସେସବୁ ନା ବର୍ତ୍ତମାନ ନ ଦେବାଟା ହିଁ ଠିକ୍। କିଛି କିଛି ଫର୍ଟିଲାଇଜର୍ ଅଛି ଯେଉଁଟାକି ଆମକୁ ବର୍ଷା ଦିନେ ଦେଲେ ଗୋଲାପ ଗଛରେ ପ୍ରୋବ୍ଲେମ୍ ହେଇପାରେ। ତ କିଛି କିଛି ଫର୍ଟିଲାଇଜର୍ ଅଛି ଯାହାକୁ ଦେଲେ ଗଛର ଗ୍ରୋଥ୍ ବି ଭଲ ରହିବ। ତ ଆପଣ ଓନିଅନ୍ ପିଲ୍ସ ଏସବୁ ଫର୍ଟିଲାଇଜର୍ ଦେଇପାରିବେ, ଚାହାପତି ତାର ବି ଲିକ୍ୱିଡ଼ ଫର୍ଟିଲାଇଜର୍ କରି ଦେଇପାରିବେ, ସି ୱିଡ୍ ତାର ବି ଲିକ୍ୱିଡ଼ ଫର୍ଟିଲାଇଜର୍ କରି ଦେଇପାରିବେ। ସେ ବହୁତ ହି ବଢ଼ିଆ କାମ କରିଥାଏ, ଗଛରେ ନୂଆ ନୂଆ ଗ୍ରୋଥ୍ ବି ଆଣିଥାଏ, ପତ୍ରର ବହୁତ ଭଲ ଭାବରେ ସାଇନ୍ ବି ସେ ମେଣ୍ଟେନ୍ ରଖିଥାଏ। ତ ଏହି ଖତକୁ ବର୍ତ୍ତମାନ ମୋର ଗୋଲାପ ଗଛରେ ଦେଇଦେବି। ଦେଖନ୍ତୁ, ଏହିପରି ଭାବରେ ଗୋଲାପ ଗଛର ମୂଳକୁ ଛାଡ଼ିକି ଆମେ ଏପରି ଭାବରେ ସାଇଡ଼୍ ସାଇଡ଼୍ରେ ଦେବା। ତ ଇଏ ଯାହା ବି କିଛି ଖତ ନେଇଛି ମୁଁ ସବୁ ଯାକ ଗୋଲାପ ଗଛରେ ହିଁ ଦେଇଦେଲି। ତ ଆପଣ ଚାହିଁଲେ ଏଇ ଖତକୁ ଲିକ୍ୱିଡ଼ କରିକି ବି ଦେଇପାରିବେ ଆଉ ପାଉଡ଼ର ଫର୍ମରେ ବି ଦେଇପାରିବେ। ଲିକ୍ୱିଡ଼ ଫର୍ମରେ ଦେଲେ ନା ଏହି ଖତକୁ ବହୁତ ଭଲ ଭାବରେ ଆଉ ବହୁତ ଜଲ୍ଦି ସିଏ କାମ ଦେବ। ପାଉଡ଼ର ଫର୍ମରେ ଦେଲେ ଟିକେ ଇଏ ସ୍ଲୋ ରିଲିଜ୍ କରିବ, ମାନେ ଧୀରେ ଧୀରେ ତା'ର ଗ୍ରୋଥ କରିବ ଆଉ ଧୀରେ ଧୀରେ ତା'ର ଯେଉଁ ଖତ ଅଂଶ ଅଛି ନା ସେ ସବୁ ତା'ର ଚେରକୁ ଯିବ। ତ ଏହିପରି ଭାବରେ ମୁଁ ମାଟି ସହିତ ଆକୁ ଟିକେ ଭଲ ଭାବରେ ଖତକୁ ମିଶାଇ ଦେବି। ତ ବାସ୍ ବର୍ତ୍ତମାନ ଖତ ଦେଇଦେଲି, ଆଉ ଏଥିରେ ବର୍ତ୍ତମାନ ମୁଁ କିଛି ଫଞ୍ଜିସାଇଡ଼୍ ସ୍ପ୍ରେ କରିବି। ଗୋଲାପ ଗଛରେ ବର୍ତ୍ତମାନ ଫଞ୍ଜିସାଇଡ଼୍ ସ୍ପ୍ରେ କରିବା ନିତ୍ୟାନ୍ତ ଆବଶ୍ୟକ, କାରଣ ବର୍ତ୍ତମାନ ଫଙ୍ଗସ୍ ବହୁତ ଜଲ୍ଦି ଲାଗିଥାଏ, ଖାସ୍ କରିକି ଏ ବର୍ଷା ସିଜନରେ। ଆଉ ଯଦି ଗୋଲାପ ଗଛରେ ବର୍ତ୍ତମାନ ଆପଣ କିଛି କଟିଂ କରିବାକୁ ଭାବୁଛନ୍ତି ନା, ତାହେଲେ ସେ ଭୁଲ ଆପଣ ଜମାରୁ କରନ୍ତୁ ନାହିଁ। ବର୍ତ୍ତମାନ ଗୋଲାପ ଗଛରେ କୌଣସି ପ୍ରକାର କଟ୍ ଲଗାନ୍ତୁ ନାହିଁ, ଫଙ୍ଗସ୍ ବହୁତ ଜଲ୍ଦି ଆଟାକ୍ କରିବ ଆଉ ଡାଇବ୍ୟାକ୍ ବି ବହୁତ ଜଲ୍ଦି ଆଟାକ୍ କରିବ। ତାକୁ ଯେମିତି ଅଛି ସେମିତି ଛାଡ଼ି ଦିଅନ୍ତୁ। ଯଦି ପାରିବେ ଏହି ଖତ ଦିଅନ୍ତୁ ପାଉଡ଼ର ଫର୍ମରେ, ନହେଲେ ଲିକ୍ୱିଡ଼ ଫର୍ମରେ ଦେଇଦିଅନ୍ତୁ ମାସକୁ ଥରେ, ବାସ୍, ଆଉ କିଛି ବି ଦେବା ଦରକାର ନାହିଁ। ଇଏ ଧୀରେ ଧୀରେ ତା'ର ଗ୍ରୋଥ୍ କରୁଥିବ, କାରଣ ବର୍ତ୍ତମାନ ତା'ର ରେଷ୍ଟ ଟାଇମ୍, ଆଉ ରେଷ୍ଟ ଟାଇମ୍ରେ ତା'ର ଯାହା ବି କିଛି ଅଳ୍ପ କିଛି ଏନର୍ଜି ଦରକାର, ସେଇ ଏନର୍ଜି ଏ ଖତ ମାଧ୍ୟମରେ ତାକୁ ମିଳିଯିବ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଫଞ୍ଜିସାଇଡ଼୍ ସ୍ପ୍ରେ କରିବା। ଏଠି ମୁଁ ନେଇଛି 2 ଲିଟର ପାଣି, ଇଏ ହେଉଛି ସାଧା ପାଣି। ଏଥିରେ ମୁଁ ଯେଉଁ ଫଞ୍ଜିସାଇଡ଼୍ ସ୍ପ୍ରେ କରିବି ଇଏ ହେଉଛି ମୋର ଜଉ ମସାଲ। ଦେଖନ୍ତୁ, ଇଏ 2 ଲିଟର ପାଣିରେ ମୁଁ 10 ଗ୍ରାମ ଫଞ୍ଜିସାଇଡ଼୍ ଆଡ଼୍ କରିବି। ବର୍ତ୍ତମାନ ଇଏ ଫଞ୍ଜିସାଇଡ଼୍କୁ ଆମେ ଭଲ ଭାବରେ ପାଣିରେ ମିଶାଇଦେବା। ଇଏ ଠିକ୍ ସାଫ୍ର ଫଞ୍ଜିସାଇଡ଼୍ ଭଳିଆ ୟାର କଲର୍। ତ ବର୍ତ୍ତମାନ ୟାକୁ ଆମେ ଗଛରେ ସ୍ପ୍ରେ କରିବା। ପ୍ରତ୍ୟେକଟି ପତ୍ରରେ ଆଉ ମୂଳରେ ମଧ୍ୟ ଚାହିଁଲେ ଏଥିରୁ ଅଳ୍ପ କିଛି ଢାଳିଦେବେ। ଦେଖନ୍ତୁ, ଏପରି ଭାବରେ ତାର ନଟକୁ ଟିକେ ସ୍ପ୍ରେ କମେଇ ଦେଉଛି। ଏପରି ଭାବରେ ଦେଖନ୍ତୁ, ଭଲ ଭାବରେ ପତ୍ରର ଆଗ ପଟେ, ପତ୍ରର ପଛପଟେ ଭଲ ଭାବରେ, ଏହା ସହିତ ଯେଉଁ ଡାଳ ଅଛି ନା, କିଛି ଡାଳରେ ବି ସ୍ପ୍ରେ କରିଦେବେ। ଏମିତି ଭାବରେ ଦିଅନ୍ତୁ ଯେମିତିକି ଗୋଲାପ ଗଛଟି ପୁରା ଏଥିରେ ଗାଧେଇଲା ଭଳିଆ ଦିଅନ୍ତୁ। ତ ଏହି ଫଞ୍ଜିସାଇଡ଼୍କୁ ଚାହିଁଲେ ଆପଣ ପ୍ରତି 10 ଦିନେ ଥରେ ଲେଖାଏଁ ନିହାତି ଆପଣଙ୍କର ଗୋଲାପ ଗଛରେ ସ୍ପ୍ରେ କରିବେ, ଯଦି ଆପଣ ଗୋଲାପ ଗଛକୁ ହେଲ୍ଦି ରଖିବାକୁ ଚାହୁଁଛନ୍ତି। ତ ଆଉ ବାରମ୍ବାର ଯେମିତିକି କହିଲି, କୌଣସି ପ୍ରକାର କଟ୍ ଏଥିରେ ମାରନ୍ତୁ ନାହିଁ କିମ୍ବା ଅଧିକ ଫର୍ଟିଲାଇଜର୍ ବର୍ତ୍ତମାନ ତାକୁ ଦିଅନ୍ତୁ ନାହିଁ। ହାଲକା ଫୁଲକା ଫର୍ଟିଲାଇଜର୍ ଏଥିରେ ଦେଲେ ଚଳିବ। ଆଉ ଚେଷ୍ଟା କରିବେ କି ଯେମିତିକି ଲଗାତାର ଭାବେ ଯେଉଁ ବର୍ଷା ହେଉଛି, ଯଦି ସାଧାରଣତଃ ପଟ୍ରେ ଲଗେଇଛନ୍ତି ତ ବର୍ଷା ପାଣି ଉପରେ ଯେମିତି ଖାସ୍ କରିକି ବେଶୀ ନ ପଡ଼ୁ, ହାଲକା ଛିଟା ପଡ଼ିବା ନିହାତି ଦରକାର। କାରଣ ବର୍ଷା ପାଣିରେ ପଡ଼ିଲେ ହିଁ ଗୋଲାପ ଗଛ ବହୁତ ସୁନ୍ଦର ଭାବେ ଗ୍ରୋଥ୍ ହେଇଥାଏ, ଫଙ୍ଗସ୍ ବି ବହୁତ ଜଲ୍ଦି ଲାଗିଥାଏ। ସେଥିପାଇଁ ଆପଣ କ'ଣ କରିବେ, ବର୍ଷା ପାଣିରେ ଛିଟା ଦେବେ, ଏମିତି ନୁହେଁ କି ବର୍ଷା ପାଣି ପୁରା ଭର୍ତ୍ତି କରିକି ବାହାରେ ଛାଡ଼ିଦେବେ। ଏହାଦ୍ୱାରା ଗଛର ଗ୍ରୋଥ୍ ବି ଭଲ ରହିବ, ଫଙ୍ଗସ୍ ବି ବେଶୀ ଲାଗିବ ନାହିଁ। ଆଉ ଯଦି ଭୁଲରେ ଆପଣଙ୍କର ପଟ୍ଟି ବାହାରେ ରହିଯାଇଛି ବର୍ଷା ପାଣିରେ, ତାହେଲେ ତୁରନ୍ତ ଉଠେଇ ଆଣିକି ତାର ମାଟିକୁ ହାଲକା ହାଲକା ଲୁଜ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ସେଠୁ ଏୟାର ପାସ୍ କରିବ ଆଉ ମାଟିଟା ଆପଣଙ୍କର ବହୁତ ଜଲ୍ଦି ଶୁଖିଯିବ। ଆଉ ଫଞ୍ଜିସାଇଡ଼୍ ପାଣି ସଇଲେ ଦିଅନ୍ତୁ ଆଉ ଉପରେ ବି କିଛିଟା ସ୍ପ୍ରେ କରିଦିଅନ୍ତୁ। ଚେଷ୍ଟା କରିବେ କି ବର୍ତ୍ତମାନ ଯେଉଁ ସନଲାଇଟ୍ ଅଛି ନା, ସେଇ ସନଲାଇଟ୍ରେ ଗୋଲାପ ଗଛ ରଖିବା ପାଇଁ, ସେଥିରେ ବହୁତ ଭଲ ଭାବରେ ବି ଗୋଲାପ ଗଛର ଗ୍ରୋଥ୍ ହେବ। ହଁ, ଯଦି ଅଧିକ ଟାଣ ଖରା ପଡ଼ୁଛି ଦେନ୍ ତାକୁ କୌଣସି ଛାଇ ଜାଗାରେ ରଖିଦେବେ। ବାସ୍, ଆପଣଙ୍କର ଗୋଲାପ ଗଛର ଏହି ଛୋଟ ଛୋଟ କେୟାର ଟିପ୍ସ ଆପଣ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ଗୋଲାପ ଗଛ ବର୍ତ୍ତମାନ ତ ହେଲ୍ଦି ରହିବ। ଆଗକୁ ସେଥିରେ ଯେଉଁ ସବୁ ପ୍ରୋବ୍ଲେମ୍ ଆସିବ ତାକୁ ବି ଆପଣ ଫେସ୍ କରିବା ପାଇଁ ସେଥିରେ ଫଞ୍ଜିସାଇଡ଼୍ ସ୍ପ୍ରେ କରିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ ନେଇକି। ସେତେ ପର୍ଯ୍ୟନ୍ତ bye, happy gardening and take care.